ହାଏ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ଆମେ ଘରକୁ ଆସିଛୁ। ତ ତାଙ୍କ ସାଙ୍ଗ ଆସିଥିଲେ ଆଜି ତାଙ୍କ ଫ୍ୟାମିଲି ସହିତ ବୁଲିବା ପାଇଁ ଆମ ଘରକୁ। ଏଇଠି ଆମେ କିଛି ଖଟି କରୁଥିଲୁ, ମଜାମସ୍ତି କରୁଥିଲୁ। ତ ଦେଖନ୍ତୁ, ମୁଁ ଏଇଠି ଯାଇଛି କିଛି ଖାଇବା ବନେଇବା ପାଇଁ। ସାନ୍ଦିଦି ତ ଅଲରେଡ଼ି ବହୁତ କିଛି କରିଦେଇଥିଲେ। ମୁଁ ଏଇଠି ଦହି ବାଇଗଣଟା ଛୁଙ୍କ ଦେଉଥିଲି। ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ସବୁ ଜିନିଷ ହେଇକି ରଖାହେଇଛି। ଯେହେତୁ ଓଷା ଥିଲା, ଝାମୁ ଓଷା, ସବୁ ଅରୁଆ ଆଉ ବିନା ପିଆଜ ରସୁଣରେ ହେଇଥିଲା। ଡାଲମା, ଭଜା, ଏଇଠି ଭେଣ୍ଡି ଭଜା ହେଇଥିଲା। ଦହି ବାଇଗଣ ତ ଆପଣମାନେ ଦେଖିଛନ୍ତି ମୁଁ ଏଠି ବନଉଥିଲି। ଆଉ ଓଷା ଯେହେତୁ ଅଛି, ତାଙ୍କ ମାଆ ବି ଓଷା କରିଥିଲେ, ତ ସେଥିପାଇଁ କିଛିଟା ପିଠା ହେଇଥିଲା। ଆଉ ଏଇଠି ଦେଖନ୍ତୁ ଢେର ସାରା ପାମ୍ପଡ଼। ଏଇଠି ସାନଦିଦିର ମୋର ତାଙ୍କୁ ଖାଇବା ଦେଇ ଦେଉଥିଲୁ। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ଆଉ ମାଆ ବି ଓଷା କରିଥିଲେ। ତ ଏଇଠି ଦେଖନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଆମେ ଏଇଠି ତଳେ ବସିକି, ଗାଁରେ ଆସିଲେ ତଳେ ବସିକି ଆଉ ଅଥେଣ୍ଟିକ୍ ୱେରେ କଦଳୀ ପତ୍ରରେ ଖାଇବାକୁ ମିଳେ। କଦଳୀ ପତ୍ରଟା ସବୁଆଡ଼େ ଆଭେଲେବୁଲ୍ ନଥାଏ, କେବଳ ଏଇ ଗାଁରେ ଆସିଲେ ହିଁ କଦଳୀ ପତ୍ରଟା ମିଳେ। ଆଉ କଦଳୀ ପତ୍ରରେ ଅରୁଆ ଭାତ ଖାଇବାର ବାସ୍ନା ଆଉ ସ୍ୱାଦ କିଛି ଅଲଗା ଥାଏ, ନିଆରା ଥାଏ। ଏଇସବୁ ଜିନିଷ ଆମେ ବାହାରେ ରହିକି ବହୁତ ମିସ୍ କରୁ, ସାଙ୍ଗ ହେଇକି ଖାଇବା ଆଉ ତଳେ ବସିକି ଆଉ that two କଦଳୀ ପତ୍ରରେ ଖାଇବା। ଦେଖନ୍ତୁ, ଓଷା ବାର ଥିଲେ ସମସ୍ତେ ମିଶିକି ଖାଇଲେ ବହୁତ ଖୁସି ଲାଗେ। ଆଉ ଆମେ ତ ବହୁତ ଖୁସି ସେମାନେ ଆସିଥିଲେ ଆଉ ସାଙ୍ଗ ହେଇକି। ଏଇ ବି ଦେଖନ୍ତୁ ଆସିକି ବସି
କମ୍ ଟାଇମ୍ ଏତେ ବଢ଼ିଆ ସେ ଭାତ, ଡାଲି, ପାମ୍ପଡ଼, ଦହି ବାଇଗଣ, ଭେଣ୍ଡି ଆଉ ଛୁଇଁ ଆଳୁ ଭଜା।
ୱାଓ, ମସ୍ତ। ଆଉ ସାନ ଭାଉଜ ମସ୍ତ କରିଛନ୍ତି।
ଏଇଠି ତ ଦେଖିଲେ, ତାଙ୍କୁ ଖାଇବା ବହୁତ ପସନ୍ଦ ଆସିଲା। ଆଉ ଖାଇ ପିଇ ସାରି ସମସ୍ତେ ତାଙ୍କ ଘରକୁ ବାହାରିଲେ। ଯେହେତୁ ତାଙ୍କ ଘର ଏଇଠି ପାଖରେ ଥିଲା, ତ ସେ ପଳେଇଗଲେ। ଆଉ ଦେଖନ୍ତୁ, ମୁଁ ଏଇଠି ନମସ୍କାର କରୁଥିଲି ମାଉସୀଙ୍କୁ, ସେମାନେ କେମିତି ଟାଟା ବାଏ ବାଏ କରିକି ଆମକୁ ଯାଉଛନ୍ତି। ମାଉସୀ ବି ଗଲେ। ତ ଏଇଠି ଦେଖନ୍ତୁ, ଭଲ ଇଣ୍ଟରେଷ୍ଟିଂ ଜିନିଷଟା, ସନ୍ଧ୍ୟା ହେଇଯାଇଛି ଆଉ ଆମେ ରୋଷେଇ କରୁ। ତ ଗୁଡୁନକୁ ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ମୋତେ ସେ ହେଲ୍ପ କରୁଛି ରୁଟି କରିବାରେ। ସେ ନଉଟେଇ ଦେଉଛି ପିଠା କରିକାରେ, ଜମା କାହାକୁ ଦଉନି। ଏଇଠି ଦେଖନ୍ତୁ, ବଡ଼ ଦିଦି ଏଇଠି ପରିବା କାଟୁଛନ୍ତି, ସାନ ଦିଦି ରୁଟି କରୁଛନ୍ତି ଆଉ ଛୁଆମାନେ ଏଇଠି ଖେଳୁଛନ୍ତି। ଆମେ ସମସ୍ତେ ମିଶିକି କାମ କରୁଥିଲୁ ଆଉ ମିଶିକି କାମ କରିବାର ଗୋଟେ ମଜା ଅଲଗା ପ୍ରକାର ଥାଏ ଆଉ ଗାଁରେ ହିଁ ଏଇସବୁ ଜିନିଷ କରିବାକୁ ମିଳେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।